ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଂସ୍କୃତିରେ ସ୍ୱାଗତ। ଆଜି ଆମେ ସଂସ୍କୃତ ପେଡ଼ାଗୋଜି ବା ସଂସ୍କୃତ ଶିକ୍ଷଣ ଶାସ୍ତ୍ରମର 40ଟି MCQ practice କରିବା, ଯେଉଁଟାକି ଆଗକୁ ଆସୁଥିବା SSB TGT ଓଷ୍ଟେଟ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଓଡ଼ିଶାରେ ସଂସ୍କୃତ ଶିକ୍ଷକ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତେବେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନିୟମିତ ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ କୋଶ୍ଚିନ୍ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନ ଅଛି, ଚତୁର୍ବିଧ ଭାଷା କୌଶଲେଷୁ କସ୍ୟ ସ୍ଥାନ ପ୍ରଥମ ଭବତି? ଅପସନ୍ ଅଛି ଭାଷଣମ, ଶ୍ରବଣମ, ପଠନମ, ଲେଖନମ। ଚାରିଟି ଭାଷା କୌଶଳ ମଧ୍ୟରୁ କାହାର ସ୍ଥାନ ପ୍ରଥମ? ଆମେ ଜାଣିଛୁ ଚାରିଟି କୌଶଳ ଅଛି, ଶ୍ରବଣ, ଭାଷଣ, ପଠନ, ଲେଖନମ। ତେଣୁ ପ୍ରଥମ ସ୍ଥାନ କାହାର ନା ଶ୍ରବଣର। ତେଣୁ ଅପସନ୍ ବ ହେବ ସଠିକ ଉତ୍ତର। ଅପସନ୍ ବ ବା ଶ୍ରବଣ ହେବ ସଠିକ ଉତ୍ତର। ଅପସନ୍ ବ 2 ନମ୍ବର ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୁତ୍ୱା ଅର୍ଥଗ୍ରହଣମ୍ ଇତି କସ୍ୟ କୌଶଲସ୍ୟ ମୁଖ୍ୟ ଉଦ୍ଦେଶ୍ୟମସ୍ତି? ଅପସନ୍ ଅଛି ପଠନ କୌଶଲମ, ଲେଖନ କୌଶଲସ୍ୟ, ଶ୍ରବଣ କୌଶଲସ୍ୟ, ଭାଷଣ କୌଶଲସ୍ୟ। କେଉଁ କୌଶଲର ନା ସଠିକ ଉତ୍ତର ହେବ ଅପସନ୍ ସ ବା ଶ୍ରବଣ କୌଶଲସ୍ୟ। ଶ୍ରବଣ କୌଶଳ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାଷା ଶିକ୍ଷଣସ୍ୟ ପ୍ରାଥମିକ ରୂପಂ କିମ୍ ଅସ୍ତି? ଭାଷା ଶିକ୍ଷଣରେ ପ୍ରାଥମିକ ରୂପ କ'ଣ? ଅପସନ୍ ସି ଲିଖିତ ଭାଷା, ମୌଖିକ ଭାଷା, ସାଙ୍କେତିକ ଭାଷା, ବ୍ୟାକରଣିକ ଭାଷା। ଏହାର ସଠିକ ଉତ୍ତର ହେବ ଅପସନ୍ ବି ମୌଖିକ ଭାଷା। ଅପସନ୍ ବି ମୌଖିକ ଭାଷା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଠନ କୌଶଲେ ସର୍ବୋପରି କିମ୍ ଅସ୍ତି? ପଠନ କୌଶଲେ ସର୍ବୋପରି କିମ୍ ଅସ୍ତି? ଅପସନ୍ ଅଛି ଉଚ୍ଚସ୍ୱରଣಂ ବାଚନಂ, ଶୁଦ୍ଧୋଚ୍ଚାରଣಂ, ଶୀଘ୍ରତୟା ପଠନಂ, ଅର୍ଥବୋଧ ଅର୍ଥଗ୍ରହଣಂ। କେଉଁଟା ହେବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ଅପସନ୍ ଡି ଅର୍ଥବୋଧ ଅର୍ଥଗ୍ରହଣ। ଦେନ୍ ଅପସନ୍ ଡି ହେବ ସଠିକ ଉତ୍ତର, ଅର୍ଥବୋଧ ଅର୍ଥଗ୍ରହଣ। ପରବର୍ତ୍ତୀ ପ୍ରଶ୍ନ, ବିଚାରଣମ୍ ଅଭିବ୍ୟକ୍ତି କସ୍ୟ କୌଶଲସ୍ୟ ମୁଖ୍ୟ ଉଦ୍ଦେଶ୍ୟं ବର୍ତ୍ତତେ? ଅପସନ୍ ଅଛି ଶ୍ରବଣସ୍ୟ ପଠନସ୍ୟ ଚ, ଭାଷଣସ୍ୟ ଲେଖନସ୍ୟ ଚ, ଶ୍ରବଣସ୍ୟ ଭାଷଣସ୍ୟ ଚ, ପଠନସ୍ୟ ଲେଖନସ୍ୟ ଚ। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି ଭାଷଣସ୍ୟ ଲେଖନସ୍ୟ ଚ। ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ଶିକ୍ଷଣସ୍ୟ ଶ୍ରେଷ୍ଠ ପଦ୍ଧତି କ ମନ୍ୟତେ? ତେଣୁ ବ୍ୟାକରଣ ଶିକ୍ଷଣରେ ଶ୍ରେଷ୍ଠ ପଦ୍ଧତି କାହାକୁ ମନାଯାଏ? ଅପସନ୍ ଅଛି ନିଗମନ ପଦ୍ଧତି, ଆଗମନ ପଦ୍ଧତି, ପାଠ୍ୟପୁସ୍ତକ ପଦ୍ଧତି, ସୂତ୍ର ପଦ୍ଧତି। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି ଆଗମନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଆଗମନ ପଦ୍ଧତୌ ଇଣ୍ଡକ୍ଟିଭ ମେଥଡ୍ସ ଶିକ୍ଷଣ ସୂତ୍ର କିମ୍ ଭବତି? ଆଗମନ ପଦ୍ଧତିର ଶିକ୍ଷଣ ସୂତ୍ର କ'ଣ? ଅପସନ୍ ଅଛି ନିୟମାତ୍ ଉଦାହରଣ ପ୍ରତି, ଉଦାହରଣ ନିୟମ ପ୍ରତି, କଠିନାତ୍ ସରଳମ ପ୍ରତି, ଅମୂର୍ତ୍ତାତ୍ ମୂର୍ତ୍ତ ପ୍ରତି। ଆମେ ଜାଣିଛୁ ଆଗମନ ପଦ୍ଧତିରେ କ'ଣ ହୋଇଥାଏ ନା ଉଦାହରଣ ନିୟମ ଆଡ଼କୁ ଯାଇଥାଏ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ଆଗମନ ପଦ୍ଧତି ହେବ ସୂତ୍ର ହେବ ଉଦାହରଣରୁ ନିୟମ ପ୍ରତି। ସେହିପରି ଦୁଇଟା ଅଛି, ଇଣ୍ଡକ୍ଟିଭ ଆଉ ଡେଡକ୍ଟିଭ। ଆଗମନ ଆରୋହ ବା ଅବରୋହ, ଆଗମନ ବା ନିଗମ ଦୁଇଟି। ଏଇଟା ଉଦାହରଣ ନିୟମ ଆଡ଼କୁ ଯାଇଥାଏ। ସେହିପରି ନିଗମ କ'ଣ ହୋଇଥାଏ ନା ନିୟମରୁ ଉଦାହରଣକୁ ଯାଇଥାଏ, ସେମିତି ବିପରୀତ ହୋଇଥାଏ। ତେଣୁ ଅପସନ୍ ଏଇ ଯେଉଁ ପ୍ରଶ୍ନ ଅଛି ଏହାର ହେବ ଉଦାହରଣ ନିୟମ ପ୍ରତି ଆଗମ ପ୍ରତିର ସୂତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରତ୍ୟକ୍ଷ ପଦ୍ଧତୌ କସ୍ୟ ଭାଷାୟା ପ୍ରୟୋଗ ସର୍ବଥା ବର୍ଜିତ ଅସ୍ତି? ପ୍ରତ୍ୟକ୍ଷ ପଦ୍ଧତିରେ କେଉଁ ଭାଷା ସର୍ବଦା ବର୍ଜିତ ଅଛି? ଅପସନ୍ ସି ସଂସ୍କୃତ ଭାଷାୟାः, ଆଙ୍ଗ୍ଲ ଭାଷାୟାः, ମାତୃଭାଷାୟାः, ପ୍ରାନ୍ତୀୟ ଭାଷାୟାः। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ କ'ଣ? ଏହାର ସଠିକ ଉତ୍ତର ହେବ ଅପସନ୍ ସି ମାତୃଭାଷାୟାः। ଅପସନ୍ ସି ହେବ ସଠିକ ଉତ୍ତର, ମାତୃଭାଷା। ପ୍ରତ୍ୟେକ ପଦ୍ଧତିରେ ମାତୃଭାଷାର ପ୍ରୟୋଗ ସବୁବେଳେ ବର୍ଜିତ ଥାଏ। ତେଣୁ ଅପସନ୍ ସି ସଠିକ ଉତ୍ତର, ମାତୃଭାଷାୟାः। ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ଶିକ୍ଷଣସ୍ୟ ପ୍ରାଚୀନତମା ପାରମ୍ପରିକ ପଦ୍ଧତି କାହା?
ତେଣୁ ବ୍ୟାକରଣ ଶିକ୍ଷଣରେ ପ୍ରାଚୀନତମ ପାରମ୍ପରିକ ପଦ୍ଧତି କ'ଣ? ଅପସନ୍ ଅଛି ପ୍ରତ୍ୟକ୍ଷ ପଦ୍ଧତି, ସୂତ୍ର ପଦ୍ଧତି ବା ପାଠଶାଳା ପଦ୍ଧତି, ସଂରଚନାତ୍ମକ ପଦ୍ଧତି, କ୍ରୀଡ଼ା ପଦ୍ଧତି। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସୂତ୍ର ପଦ୍ଧତି ବା ପାଠଶାଳା ପଦ୍ଧତି। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ସଂସର୍ଗ ପଦ୍ଧତି ବା ଇନସିଡେଣ୍ଟାଲ ମେଥଡ଼ କସ୍ୟ ଶିକ୍ଷଣସ୍ୟ ଉପଯୁକ୍ତା ବର୍ତ୍ତତେ? ଭାଷା ଶିକ୍ଷଣରେ ସଂସର୍ଗ ପଦ୍ଧତି କସ୍ୟ ଶିକ୍ଷଣାୟ ଉପଯୁକ୍ତା ବର୍ତ୍ତତେ? ଅପସନ୍ ଅଛି ଗଦ୍ୟ ଶିକ୍ଷଣାୟ, ପଦ୍ୟ ଶିକ୍ଷଣାୟ, ବ୍ୟାକରଣ ଶିକ୍ଷଣାୟ, ନାଟକ ଶିକ୍ଷଣାୟ। କ'ଣ ହେବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେବ ଅପସନ୍ ସି, ବ୍ୟାକରଣ ଶିକ୍ଷଣାୟ। ଅପସନ୍ ସି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଦ୍ୟ ଶିକ୍ଷଣସ୍ୟ ମୁଖ୍ୟ ଉଦ୍ଦେଶ୍ୟಂ କିମ୍ ଅସ୍ତି? ଅପସନ୍ ସି ରସାନୁଭୂତେଃ, ଅଭିନୟ କ୍ଷମତା ବିକାଶଃ, ଶବ୍ଦଭଣ୍ଡାରସ୍ୟ ବିକାଶ, ଗ୍ରହଣ ବିଭକ୍ତିଶ୍ଚ, ଛନ୍ଦବଦ୍ଧତା ଜ୍ଞାନମ୍। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଶବ୍ଦ ଭଣ୍ଡାରସ୍ୟ ବିକାଶଃ, ଗ୍ରହଣ ବିଭକ୍ତିଶ୍ଚ। ତେଣୁ ଅପସନ୍ ସି ହେବ ସଠିକ ଉତ୍ତର। ଅପସନ୍ ସି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ଶିକ୍ଷଣସ୍ୟ ମୁଖ୍ୟ ଉଦ୍ଦେଶ୍ୟಂ କିମ୍ ମନ୍ୟତେ? ପଦ୍ୟ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମନାଯାଏ? ଅପସନ୍ ଅଛି ଅର୍ଥଗ୍ରହଣಂ, ରସାନୁଭୂତି ଭାବାନୁଭୂତିଶ୍ଚ, ବ୍ୟାକରଣ ଜ୍ଞାନಂ, ଶବ୍ଦକୋଷ ବୃଦ୍ଧିଃ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ରସାନୁଭୂତି ଭାବାନୁଭୂତିଶ୍ଚ। ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନାଟକ ଶିକ୍ଷଣସ୍ୟ ଶ୍ରେଷ୍ଠ ପଦ୍ଧତି କା ଅସ୍ତି? ନାଟକ ଶିକ୍ଷଣର ଶ୍ରେଷ୍ଠ ପଦ୍ଧତି କ'ଣ ଅଛି? ଅପସନ୍ ଅଛି ଆଦର୍ଶ ନାଟ୍ୟ ପଦ୍ଧତି, ବାକ୍ୟ ପଦ୍ଧତି, କକ୍ଷାଭିନୟ ପଦ୍ଧତି, ରଙ୍ଗମଞ୍ଚ ଅଭିନୟ ପଦ୍ଧତି। ତେଣୁ ନାଟକ ଶିକ୍ଷଣର ଶ୍ରେଷ୍ଠ ପଦ୍ଧତି କ'ଣ ନା ଏହାର ସଠିକ ଉତ୍ତର ହେବ ଅପସନ୍ ସି, କକ୍ଷାଭିନୟ ପଦ୍ଧତି। ତେଣୁ କକ୍ଷାଭିନୟ ପଦ୍ଧତି ହେଉଛି ନାଟକ ଶିକ୍ଷଣର ଶ୍ରେଷ୍ଠ ପଦ୍ଧତି। ତେଣୁ ଅପସନ୍ ସି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କସ୍ୟ ପଦ୍ଧତୌ ଶ୍ଲୋକସ୍ୟ ପଦଚ୍ଛେଦ କୃତ୍ୟା ବ୍ୟାକରଣାନୁସାରं ବାକ୍ୟରଚନା କ୍ରିୟତେ? ଅପସନ୍ ସି ଖଣ୍ଡାନ୍ୱୟ ପଦ୍ଧତୌ, ଦଣ୍ଡାନ୍ୱୟ ପଦ୍ଧତୌ, ଭାଷାନୁବାଦ ପଦ୍ଧତୌ, ସମୀକ୍ଷା ପଦ୍ଧତୌ। ଏହାର ସଠିକ ଉତ୍ତର କ'ଣ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଦଣ୍ଡାନ୍ୱୟ ପଦ୍ଧତୌ। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାନ୍ୱୟ ପଦ୍ଧତୌ ପ୍ରଶ୍ନ କସ୍ୟ ଉପରି ଆଧାରିତା ଭବତି? ଖଣ୍ଡାନ୍ୱୟ ପଦ୍ଧତିରେ ପ୍ରଶ୍ନ କେଉଁ ଉପରେ ଆଧାରିତ ହୋଇଥାଏ? ଅପସନ୍ ଅଛି ବ୍ୟାକରଣ ଉପରି, ବିଷୟବସ୍ତୁନಂ ଭାବସ୍ୟ ଉପରି, ସନ୍ଧି ସମାସ ପରି, କୋଷାଧାରେ। କ'ଣ ହେବ ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ବିଷୟବସ୍ତୁ ନ ଉପରି। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣସ୍ୟ କ ସିଦ୍ଧାନ୍ତ କୃତ୍ୱା ଶିକ୍ଷଣମ୍ ଇତି ପ୍ରକ୍ରିୟୟା ସମ୍ବନ୍ଧ ଅସ୍ତି? ଅପସନ୍ ଅଛି ରୁଚି ସିଦ୍ଧାନ୍ତଃ, କ୍ରିୟାଶୀଳତାୟାः ସିଦ୍ଧାନ୍ତଃ, ସ୍ୱାଭାବିକତାୟା ସିଦ୍ଧାନ୍ତ, ଅଭ୍ୟାସସ୍ୟ ସିଦ୍ଧାନ୍ତ। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, କ୍ରିୟାଶୀଳତାୟା ସିଦ୍ଧାନ୍ତଃ। ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଛାତ୍ରସ୍ୟ ଉଚ୍ଚାରଣ ଦୋଷं ଦୂରୀକୃତୁं କସ୍ୟ ଆଧୁନିକ ସାଧନସ୍ୟ ପ୍ରୟୋଗः ସର୍ବାଧିକं ପ୍ରଯୁକ୍ତः ଭବତି? ଅପସନ୍ ଶ୍ୟାମପଟସ୍ୟ, ଲିଙ୍ଗଫନ୍ସ ବା ଧ୍ୱନି ପ୍ରକ୍ରିୟାୟାः, ମାନଚିତ୍ରସ୍ୟ, ପାଠ୍ୟପୁସ୍ତକସ୍ୟ। ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଲିଙ୍ଗଫନସ୍ୟ ବା ଧ୍ୱନି ପଞ୍ଜିକାୟାः। ଅପସନ୍ ବି ହେବ ସଠିକ ଉତ୍ତର, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, ଅଧୋଲିଖିତେଷୁ ଦୃଶ୍ୟ ଶ୍ରବ୍ୟ ସାଧନମ୍ ଅଡ଼ିଓ ଭିଜୁଆଲ ଏଡ୍ କିମ୍ ଅସ୍ତି? ଏଥିମଧ୍ୟରୁ କେଉଁଟା ଦୃଶ୍ୟ ଶ୍ରବ୍ୟ ସାଧନ? ଅପସନ୍ ସି ରେଡ଼ିଓ, ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ରಂ ଚ ଶ୍ୟାମପଟ୍ଟଃ, ଗ୍ରାମୋଫୋନ। ଆମେ ଜାଣିଛୁ ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଦୂରଦର୍ଶନ ଦ୍ୱାରା ବା ଚଳଚ୍ଚିତ୍ର ଦ୍ୱାରା ଆମେ ଦେଖିପାରିବା ଆଉ ଶୁଣିପାରିବା। ତେଣୁ ଅପସନ୍ ବି ଦୂରଦର୍ଶନ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟପୁସ୍ତକସ୍ୟ ଆନ୍ତରିକ ପକ୍ଷେ କସ୍ୟ ଗଣନା ନ ଭବତି? ଅପସନ୍ ଅଛି ଭାଷାୟାः, ବିଷୟବସ୍ତୁନଃ, ପୁସ୍ତକସ୍ୟ ଆବରଣସ୍ୟ, ଶୈଳୀ ପ୍ରକାରସ୍ୟ। ନା ଏହାର ସଠିକ ଉତ୍ତର ହେବ ଅପସନ୍ ସି, ପୁସ୍ତକସ୍ୟ ଆବରଣସ୍ୟ। ତେଣୁ ଅପସନ୍ ସି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସତତ ବ୍ୟାପକ ମୂଲ୍ୟାଙ୍କନେ ବ୍ୟାପକ ଇତି ପଦେନ କସ୍ୟ ମୂଲ୍ୟାଙ୍କନ ନିର୍ଦ୍ଦିଶ୍ୟତେ? ସତତ ବ୍ୟାପକ ମୂଲ୍ୟାଙ୍କନେନ ବ୍ୟାପକ ଇତି ପଦେନ କସ୍ୟ ମୂଲ୍ୟାଙ୍କନಂ ନିର୍ଦ୍ଦିଶ୍ୟତେ? ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଅଛି କେବଳಂ ଶୈକ୍ଷିକ କ୍ଷେତ୍ରସ୍ୟ, କେବଳಂ ସହଶୈକ୍ଷିକ କ୍ଷେତ୍ରସ୍ୟ, ଶୈକ୍ଷିକ ତଥା ସହଶୈକ୍ଷିକ ସର୍ବାଙ୍ଗୀନ କ୍ଷେତ୍ରସ୍ୟ, କେବଳಂ ପରୀକ୍ଷାଙ୍କାନାମ। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଶୈକ୍ଷିକ ତଥା ସଶୈକ୍ଷିକ କ୍ଷେତ୍ରସ୍ୟ। ତେଣୁ ଅପସନ୍ ସି ହେବ ସଠିକ ଉତ୍ତର, ଅପସନ୍ ସି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉପଚାରାତ୍ମକ ଶିକ୍ଷଣସ୍ୟ ମୁଖ୍ୟ ଉଦ୍ଦେଶ୍ୟ କହ? ଉପଚାରାତ୍ମକ ଶିକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଅଛି ଛାତ୍ରାଣାं ଦଣ୍ଡୟିତୁं, ଛାତ୍ରାଣାम् ଅଧିଗମ ଦୋଷାନାं ନିବାରଣं, ପରୀକ୍ଷାଣାयाम् ଅଙ୍ଗବର୍ଦ୍ଧनं, ଗୃହକାର୍ଯ୍ୟ ପ୍ରଦାନମ୍। ଆମେ ଜାଣିଛୁ ଏହାର ସଠିକ ଉତ୍ତର ଅପସନ୍ ବି, ଛାତ୍ରାଣାम् ଅଧିଗମ ଦୋଷାନାं ନିବାରଣମ୍। ତେଣୁ ଛାତ୍ରର ଦୋଷ ଦ୍ୱାରା ଦୂର ନିବାରଣ କରିବା ହେଉଛି ଉପଚାରାତ୍ମକ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନିୟାତ୍ମକ ଶିକ୍ଷାୟାः କ ମୁଖ୍ୟ ଉଦ୍ଦେଶ୍ୟ ଭବତି? ନିୟାତ୍ମକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଅଛି ଛାତ୍ରସ୍ୟ ପ୍ରଗତି ବିବରଣं ଜ୍ଞାତୁं, ଛାତ୍ରସ୍ୟ କଠିନାନାम् ଅଧିଗମ ଦୋଷାନାं ଚ କାରଣାନ୍ୱେଷଣं, ଛାତ୍ରସ୍ୟ ବର୍ଗୀକରଣं କର୍ତ୍ତୁं, ବାର୍ଷିକ ପରୀକ୍ଷାं ସଞ୍ଚାଳନम्। ଏହାର ସଠିକ ଉତ୍ତର କ'ଣ ହେବ ନା ସଠିକ ଉତ୍ତର ହେବ ଅପସନ୍ ବି, ଛାତ୍ରସ୍ୟ କଠିନାଇନାମ୍ ଅଧିଗମ ଦୋଷାନାं ଚ କାରଣାନ୍ୱେଷଣମ୍। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପରୀକ୍ଷା ପ୍ରକାରः ଛାତ୍ରସ୍ୟ କଳ୍ପନା ଶକ୍ତେः ଅଭିବ୍ୟକ୍ତି ସାମର୍ଥ୍ୟ ଚ ଶ୍ରେଷ୍ଠं ପରୀକ୍ଷଣं କରୋତି। ଅପସନ୍ ଅଛି ବସ୍ତୁନିଷ୍ଠ ପରୀକ୍ଷା, ନିବନ୍ଧାତ୍ମକ ପରୀକ୍ଷା, ମୌଖିକ ପରୀକ୍ଷା, ପ୍ରୟୋଗାତ୍ମକ ପରୀକ୍ଷା। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ନିବନ୍ଧାତ୍ମକ ପରୀକ୍ଷା ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କସ୍ୟାं ପରୀକ୍ଷାୟାं ବିଶ୍ୱସନୀୟତା, ବସ୍ତୁନିଷ୍ଠତା, ପ୍ରାମାଣିକତା ଚ ସର୍ବାଧିକା ଭବତି? ଅପସନ୍ ଅଛି ନିବନ୍ଧାତ୍ମକ ପରୀକ୍ଷାୟାं, ବସ୍ତୁନିଷ୍ଠ ପରୀକ୍ଷାୟାं, ଶ୍ଳାଘା ପରୀକ୍ଷାୟାं, ମୌଖିକ ପରୀକ୍ଷାୟାं। ଆମେ ଜାଣିଛୁ କେଉଁ ପରୀକ୍ଷାରେ ବିଶ୍ୱସନୀୟତା ଏବଂ ବସ୍ତୁନିଷ୍ଠତା ପ୍ରାମାଣିକ ନିଶ୍ଚିତ ଭାବେ ସେଇ ଗୋଟେ ପ୍ରକାର ଲେଖା ଆନ୍ସର ହେବ। ଆମେ ଜାଣିଛୁ ବସ୍ତୁନିଷ୍ଠ ପରୀକ୍ଷାରେ ବିଶ୍ୱସନୀୟତା, ବସ୍ତୁନିଷ୍ଠତା, ପ୍ରାମାଣିକତା ଥାଏ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର, ବି ବସ୍ତୁନିଷ୍ଠତା ହେବ। ନେକ୍ସଟ କ୍ୱେଶ୍ଚିନ୍, କ ବିଧି ସୁକରାତ ବିଧି ଇତି ନାମ୍ନା ପ୍ରସିଦ୍ଧ ଅସ୍ତି? କ ବିଧିକୁ ସୁକରାତ ବିଧି କହିଥାଉ? ଅପସନ୍ ଅଛି ପ୍ରବଚନ ବିଧି, ପ୍ରଶ୍ନୋତ୍ତର ବିଧି, ବ୍ୟାଖ୍ୟା ବିଧି, ସମନ୍ୱୟ ବିଧି। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ପ୍ରଶ୍ନୋତ୍ତର ବିଧି। ପ୍ରଶ୍ନୋତ୍ତର ବିଧିକୁ ସକ୍ରାଟ୍ସ ବିଧି ମଧ୍ୟ କହିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠଯୋଜନାୟାः ପଞ୍ଚପଦୀ ପ୍ରଣାଳୀ କସ୍ୟ ପ୍ରସିଦ୍ଧ ବିଦେଶୁ ଅସ୍ତି? ଅପସନ୍ ଅଛି ବ୍ଲୁମ୍ ମହୋଦୟସ୍ୟ, ହର୍ବର୍ଟ ମହୋଦୟସ୍ୟ, କମେନିୟସ୍ ମହୋଦୟସ୍ୟ, ରୁଷ ମହୋଦୟସ୍ୟ। ତ ପାଠଯୋଜନାର ପଞ୍ଚପଦୀ ପ୍ରଣାଳୀ କାହାର ପ୍ରସିଦ୍ଧ ପଦ୍ଧତି? ଆମେ ଜାଣିଛୁ ପାଠଯୋଜନା ହେଉଛି ଲେସନ୍ ପ୍ଲାନ୍ କାହାର ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ହର୍ବର୍ଟ ମହୋଦୟସ୍ୟ। ଅପସନ୍ ବି ହେବ ସଠିକ ଉତ୍ତର, ହର୍ବର୍ଟ ମହୋଦୟସ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଅର୍ଜନಂ ସାମାନ୍ୟତଃ କୀଦୃଶं ଭବତି? ଅପସନ୍ ସି, ନିୟମବଦ୍ଧं ସମ୍ପ୍ରସାୟସं ଚ ସହଜं ସ୍ୱାଭାବିକं ଚ କେବଳं ବିଦ୍ୟାଳୟକେନ୍ଦ୍ରିକं କଠିନ କୃତ୍ରିମ ଚ। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସହଜಂ ସ୍ୱାଭାବିକಂ ଚ ଅନୌପଚାରିକ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଷାଧିଗମଃ କୀଦୃଶ ଭବତି? ଭାଷାଧିଗମ କି ପ୍ରକାର? ଅପସନ୍ ସି, ଅଚେତନ ସ୍ୱାଭାବିକଶ୍ଚ ସପ୍ରୟାସଃ ନିୟମବଦ୍ଧಂ ମାତୃଭାଷାବତ୍ ସହଜଃ ବିନା ୟତ୍ନಂ ଯାଜମାନଃ। କ'ଣ ହେବ ଏହାର ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସପ୍ରୟାସଃ ନିୟମବଦ୍ଧଃ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ନମ୍ ଚମ୍ସ୍କି ମହୋଦୟସ୍ୟ ଅନୁସାରं ଶିଶौ ଭାଷା ଗ୍ରହଣ କ୍ଷମତାः କୀଦୃଶୀ ଭବତି? ନମ୍ ଚମ୍ସ୍କି ମହୋଦୟଙ୍କ ହିସାବରେ ଶିଶୁର ଭାଷା ଗ୍ରହଣ କ୍ଷମତା କି ପ୍ରକାର ହୋଇଥାଏ? ଅପସନ୍ ଅଛି ଅର୍ଜିତା, ଜନ୍ମଜାତା, ବାତାବରଣାଶ୍ରିତା, ଶିକ୍ଷଣ ସାପେକ୍ଷା। ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଜନ୍ମଜାତା। ଅପସନ୍ ବି ହେବ ସଠିକ ଉତ୍ତର, ଜନ୍ମଜାତା। ପରବର୍ତ୍ତୀ ପ୍ରଶ୍ନ, ସୂକ୍ଷ୍ମ ଶିକ୍ଷଣସ୍ୟ ମୁଖ୍ୟ ଉଦ୍ଦେଶ୍ୟ କଣ ବର୍ତ୍ତତେ? ସୂକ୍ଷ୍ମ ଶିକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଏ? ଅପସନ୍ ଅଛି ଛାତ୍ର ସଂଖ୍ୟା ନ୍ୟୁନୀକର୍ତ୍ତୁಂ, ବିଭିନ୍ନ ଶିକ୍ଷଣ କୌଶଳାନାं ବିକାଶ, ସମୟସ୍ୟ ରକ୍ଷଣं, ପାଠ୍ୟକ୍ରମସ୍ୟ ଶୀଘ୍ର ସମାପ୍ତି। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ବିଭିନ୍ନ ଶିକ୍ଷଣ କୌଶଳାନାं ବିକାଶ। ତେଣୁ ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଦ୍ୟ ଶିକ୍ଷଣं କଠିନ ନିବାରଣାୟ କସ୍ୟ ବିଧି ଉପଯୋଗ କ୍ରିୟତେ? ଅପସନ୍ ଉଦ୍ବୋଧନ ବିଧି, ପ୍ରବଚନ ବିଧି, ସ୍ପଷ୍ଟୀକରଣ ବିଧି, ଏତେ ସର୍ବପି। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଏତ ସର୍ବେ ଅପି। ଅପସନ୍ ଡି ହେବ ସଠିକ ଉତ୍ତର ହେବ, ଏ ସମସ୍ତ ହେବ। ତେଣୁ ଅପସନ୍ ଡି ହେବ ସଠିକ ଉତ୍ତର, ଏତେ ସର୍ବେ ଅପି। ପରବର୍ତ୍ତୀ ପ୍ରଶ୍ନ, ପାଣିନୀୟ ଶିକ୍ଷାୟାମ ଉତ୍ତମ ପାଠକସ୍ୟ କତି ଗୁଣା ଉକ୍ତା ସନ୍ତି? ଅପସନ୍ 4, 6, 8, 10। ପାଣିନି ଶିକ୍ଷାରେ ଉତ୍ତମ ପାଠକର କେତୋଟି ଗୁଣ ଅଛି ଆମେ ଜାଣିଛୁ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଷଟ୍ ଗୁଣ। ଷଟ୍ ଗୁଣ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଷା ଅସ୍ତି। ଅପସନ୍ ଅଛି ବିଶ୍ଳେଷଣାତ୍ମକ ଭାଷା, ସଂଶ୍ଳେଷଣାତ୍ମକ ଭାଷା, ଆଇଗିତ୍ମିକ ଭାଷା, କେବଳ ପ୍ରାଦେଶିକ ଭାଷା। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସଂଶ୍ଳେଷଣାତ୍ମକ ଭାଷା। ତେଣୁ ସଂସ୍କୃତ ଗୋଟିଏ ସଂଶ୍ଳେଷଣାତ୍ମକ ଭାଷା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏପରି କ୍ୱେଶ୍ଚିନ୍ ସବୁ ଏଲ୍ଟିଆର୍ରେ ମଧ୍ୟ, ଏଲ୍ଟିଆର୍ରେ ଏବଂ ଏସ୍ଏସ୍ବି ଟିଜିଟିରେ ଏପରି କ୍ୱେଶ୍ଚିନ୍ ସବୁ ପଡ଼ିଛି। ତେଣୁ ନିହାତି ଏହା ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ତ୍ରିଭାଷା ସୂତ୍ରେ ସଂସ୍କୃତସ୍ୟ ସ୍ଥାନ କିମ୍ ଅସ୍ତି? ତ୍ରିଭାଷା ସୂତ୍ରରେ ସଂସ୍କୃତ ସ୍ଥାନ କେତେ ନମ୍ବର ଅଛି? ଅପସନ୍ ଅଛି ଅନିବାର୍ଯ୍ୟ ମାତୃଭାଷା ରୂପେଣ, ବୈକଳ୍ପିକ ଶାସ୍ତ୍ରୀୟ ଭାଷା ରୂପେଣ, ରାଷ୍ଟ୍ରଭାଷା ରୂପେଣ, ଆଧୁନିକ ବିଦେଶୀ ଭାଷା ରୂପେଣ। ଏହାର ସଠିକ ଉତ୍ତର କ'ଣ ହେବ ନା ଏହାର ସଠିକ ଉତ୍ତର ହେବ ଅପସନ୍ ବି, ବୈକଳ୍ପିକ ଶାସ୍ତ୍ରୀୟ ଭାଷା ରୂପେଣ। Option B right answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ସଂସ୍କୃତ ଶିକ୍ଷଣେ ମୌଖିକ ପରୀକ୍ଷା ଏକ ପ୍ରକାର ଅସ୍ତି। ଅପସନ୍ ଅଛି ଶଲାକା ପରୀକ୍ଷା, ଶାସ୍ତ୍ରାର୍ଥ, ଭାଷଣମ, ଏତେ ସର୍ବେ ଅପି। ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଏତେ ସର୍ବେ ଅପି। ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ବ୍ୟାକରଣ ନାମ କିମ୍ ଉଚ୍ୟତେ? ବ୍ୟାକରଣ ନାମ କ'ଣ? ଅପସନ୍ ଅଛି ଶବ୍ଦାନୁଶାସନମ, କାବ୍ୟାନୁଶାସନମ, ଭାଷାନୁବାଦ, ଲିପି ଲେଖନ। ନା ବ୍ୟାକରଣ ନାମ ହେଉଛି ଶବ୍ଦାନୁଶାସନମ। ଅପସନ୍ ଏ ହେବ ସଠିକ ଉତ୍ତର, ଶବ୍ଦାନୁଶାସନମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ରୀଡ଼ନୈକୈः ଖେଳନୈः ଚ ଭାଷା ଶିକ୍ଷଣं କସ୍ୟ ପଦ୍ଧତେः ମୂଳତ୍ୱम् अस्ति? ଅପସନ୍ ଅଛି ବାକ୍ୟ ପଦ୍ଧତେः, କିଣ୍ଡରଗାର୍ଟନ ପଦ୍ଧତେः, ପାଠ୍ୟପୁସ୍ତକ ପଦ୍ଧତେः, ଅନୁବାଦ ପଦ୍ଧତିः। ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେବ ଅପସନ୍ ବି, କିଣ୍ଡରଗାର୍ଟନ ପଦ୍ଧତି। ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ରଚନାତ୍ମକ ମୂଲ୍ୟାଙ୍କନ କଦା ଭବତି? ଅପସନ୍ ଅଛି ଶତସ୍ୟ ଅନ୍ତେ, ଶିକ୍ଷଣ ଅଧିଗମ ପ୍ରକ୍ରିୟାः ସମये, କେବଳಂ ପ୍ରବେଶ ସମये, ପ୍ରତିବଦ୍ଧ ଦ୍ୱାରମ୍। ସଠିକ ଉତ୍ତର ହେବ ଅପସନ୍ ବି, ଶିକ୍ଷଣ ଅଧିଗମ ପ୍ରକ୍ରିୟା ସମये। ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁ କସ୍ୟ ମାଧ୍ୟମ ରୂପେଣ ପ୍ରଥମ ଭାଷା ଶିକ୍ଷତେ? ଶିଶୁ କାହା ମାଧ୍ୟମରେ ନିଜ ପ୍ରଥମ ଭାଷା ଶିଖିଥାଏ? ଅପସନ୍ ଅଛି ଅନୁକରଣ, ବ୍ୟାକରଣ ଧ୍ୟାନ, ଲେଖନ ଅଭ୍ୟାସନ, ଭାଷା ପ୍ରତିଯୋଗିତାୟା। ଆମେ ଜାଣିଛୁ ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଅନୁକରଣ। ଅନୁକରଣ ଦ୍ୱାରା ଶିଶୁ ନିଜର ପ୍ରଥମେ ଭାଷା ଶିଖିଥାଏ ଅନୁକରଣ ଦ୍ୱାରା। ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନକୁ ଦେଖିବା କ'ଣ ଅଛି। ଶେଷ ପ୍ରଶ୍ନ ଅଛି, ଭାଷା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କଣ ମନ୍ୟତେ? ଭାଷା ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ମନାଯାଏ? ଅପସନ୍ ଅଛି ପରୀକ୍ଷାମ ଉତ୍ତୀର୍ଣ୍ଣତା, କେବଳಂ ଶୁଦ୍ଧ ଲେଖନମ, ପ୍ରଭାବୀ ସମ୍ପ୍ରେଷଣ, ଭାବ ପ୍ରକାଶନ ଚ ଶ୍ଲୋକ କଣ୍ଠ ଶିକ୍ଷଣ। ଦେଖନ୍ତୁ, ଭାଷା ଶିକ୍ଷଣ ମନୁଷ୍ୟ ପରୀକ୍ଷାରେ ଖାଲି ଉତ୍ତୀର୍ଣ୍ଣ ହେବନି, କେବଳ ଶୁଦ୍ଧ ଉଚ୍ଚାରଣ ହେବନି ଏବଂ ଡିରେ ଶ୍ଲୋକ କଣ୍ଠ ଶିକ୍ଷଣ ମଧ୍ୟ ହେବନି, କିନ୍ତୁ ପ୍ରଭାତୀ ସମ୍ପ୍ରେଷଣ, ଭାବ ପ୍ରକାଶନ ଚ। ତେଣୁ ଅପସନ୍ ଏଇଟା ସି ହେବ ସଠିକ ଉତ୍ତର। ତେଣୁ ଭାଷା ଶିକ୍ଷଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭାବୀ ସମ୍ପ୍ରେଷଣ, ଭାବ ପ୍ରକାଶନ ଚ। ତ ଆଜି ଆମେ 40ଟି MCQ practice କରିବା। ଆଗକୁ ଆହୁରି ବହୁତ MCQ ଆସିବ, ଯେଉଁଟାକି SSB TGT ପାଇଁ, ଓଏସଟେଟ୍ ପାଇଁ ନିହାତି ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା ନିହାତି ନିଜ ସାଙ୍ଗ ସହ ସେୟାର କରିବେ। ଧନ୍ୟବାଦ।